ଯାଜପୁର ଜିଲ୍ଲା ଲେଖିକା ସଂସଦ ପକ୍ଷରୁ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ରୟାଲ କଳିଙ୍ଗ ମଣ୍ଡପରେ ଆଜି ଯାଜପୁର ଜିଲ୍ଲା ଲେଖିକା ସଂସଦ ପକ୍ଷରୁ ଏକ ଷଷ୍ଠ ବାର୍ଷିକ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରୀତାରାଣୀ ନାୟକ, ସମ୍ମାନିତ ଅତିଥି ସୂର୍ଯ୍ୟମଣି ଖୁଣ୍ଟିଆ, ଦୁଷ୍ମନ୍ତ ନାୟକ, ସଂସଦ ଉପସଭାପତି ଅଞ୍ଜୁବାଳା ଜେନା ଓ ସଂସଦ ଉପଦେଷ୍ଟା ଧୀପ୍ରଭା ଦେବୀ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଲେଖିକାଙ୍କ ଭୂମିକା ଉପରେ ଅଭିଭାଷଣ ଦେଇଥିବା ବେଳେ ସାହିତ୍ୟର ସଂଜ୍ଞା ଓ ଜଣେ ନାରୀ ଝିଅଠାରୁ ବୋହୂ ଓ ବୋହୂଠାରୁ ମାଆର ଭୂମିକା ପର୍ଯ୍ୟନ୍ତ ବାସ୍ତବ ଚରିତ୍ରକୁ ଶ୍ରୀ ଖୁଣ୍ଟିଆ ବକ୍ତବ୍ୟରେ ଆଲୋକପାତ କରିଥିଲେ।
ମୁଁ ତାକୁ ବହୁବାର ପଢ଼ିଛି, ଆପଣମାନେ ଶୁଣିଛନ୍ତି। ପଚାର ନା ମୋ ବୋହୂ କେମିତି ବୋଲି, କୋଉଠୁ ଆସୁଛି, କୋଉ କୂଳରୁ ଆସୁଛି, କାହାର ଝିଅ, କାହାର ଭାଇ ଭଉଣୀ, ପଚାର ମୁଁ କେମିତି। ମୁଁ ଯାହାକୁ ବୋହୂ କରିକି ଆଣିଛି, ଆପଣମାନଙ୍କୁ କହିବି ଏକାନ୍ତ ବ୍ୟକ୍ତିଗତ କଥା। ଯୋଉଦିନ ମୋ ବୋହୂ ପାଦ ଦେଲା, ଯୋଉଠି ସବାରି ରହିଲା, କାର ରହିଲା, ମୋ ଦୁଆର ପର୍ଯ୍ୟନ୍ତ କଲିକତାରୁ ଆଣିଥିବା ଗେଣ୍ଡୁ ଫୁଲର ଗୋଟାଏ ଶଯ୍ୟା କରିଦେଇଥିଲି। ମୋ ବୋହୂ ତା ଉପରେ ପାଦ ପକେଇ ପକେଇକି ଆସିବ। ବରାଦ କରିଥିଲି ମୋ ସ୍ତ୍ରୀଙ୍କୁ, ମୁଁ କହିଲି ମୋ ବୋହୂ ଅଳତା ଲଗେଇଥିବ ପାଦରେ, ଯୋଉଠି ପାଦ ପକେଇବ ସେ ପାଦକୁ ଯେମିତି ବାଧା ନ ଦିଏ, ସେ ପାଦ ଯେମିତି କଷ୍ଟ ନ ପାଏ, ଫୁଲର ଗାଲିଚା କରି ଦେଇଥିବୁ ମୋ ବୋହୂକୁ ନେଇକି ଆସିବା ପର୍ଯ୍ୟନ୍ତ। ମୋ ବୋହୂକୁ ଯେତେବେଳେ ମୁଁ ଆଣିଲି, ମୁଁ କହିଲି, ମା, ମୋ ମା ମରିଯାଇଛି, ତୁ ଆଜିଠୁ ମୋ ମା। 2 ଦିନ ତଳେ ମୋ ନାତୁଣୀ ଖାଇଲାନି ରାତିରେ, କହିଲା, ତୁ ଆଗେ ତୋ ବଡ଼ ପୁଅକୁ ଦେଲୁ, ମୁଁ ଖାଇବି ନାହିଁ। ଫୋପାଡ଼ି ଦେଲା, ତୁ ମୋ ବଡ଼ ପୁଅ, ତୋ ବଡ଼ ପୁଅକୁ ଆଗେ ଦେଲୁ, ମୁଁ ଝିଅ ବୋଲି ମତେ ଅବହେଳା କରିଦେଲୁ। ଶାଶୁ ବୋହୂ ସମ୍ପର୍କ ଆମେ କେହି କେବେ ଚାହିଁଛୁ ଗାଁ ମାଟିରେ ରହିକି ସେ ବୁଢ଼ା ବୁଢ଼ୀଙ୍କର ସେବା କରିବା ପାଇଁ? ସବୁବେଳେ କହିଛୁ, ରଖୁଛି ଏଇଠି କଥା। ଏ ସମାଜର ସ୍ରଷ୍ଟା କିଏ? ପୁରୁଷ ନା ନାରୀ? ସମାଜକୁ ତିଆରି କରିବାର ଦାୟିତ୍ୱ କାହାର? ପୁରୁଷ ନା ନାରୀର? ମୋର ସିଦ୍ଧାନ୍ତରେ ସମାଜକୁ ତିଆରି କରିବାରେ ପୁରୁଷର ପଇସାଟିଏ ଅବଦାନ ନାହିଁ। କେବଳ ନାରୀ, କେବଳ ନାରୀ, କେବଳ ନାରୀ ହିଁ ସମାଜକୁ ତିଆରି କରିପାରେ।
ଏହି ସଭା ସଂସଦ ସମ୍ପାଦିକା ବ୍ରଜେଶ୍ୱରୀ ସିଂହଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ବଦଳି ଯାଉଥିବା ଋତୁର ମୁଖଶାଳା ପୂର୍ବ ରାଗ ପୁସ୍ତକଟି ଉନ୍ମୋଚନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାଇଶ୍ରେୟା ମିଶ୍ରଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଅଧ୍ୟାପିକା ରୀନାରାଣୀ ମହାପାତ୍ର, ଡକ୍ଟର ଅଞ୍ଜଳି ଖୁଣ୍ଟିଆ, ସୂର୍ଯ୍ୟମଣି ଖୁଣ୍ଟିଆ ଓ ଦୁଷ୍ମନ୍ତ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସଂସଦର ସମସ୍ତ କର୍ମକର୍ତ୍ତାଙ୍କ ସହ ଜିଲ୍ଲାର ବିଭିନ୍ନ ଲେଖକ ଲେଖିକା ଉପସ୍ଥିତ ରହିଥିଲେ। ପରିଶେଷରେ ଗାୟତ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।